ୱିଦାଉଟ୍ ବିରିୟାନୀ ମସଲାରେ ଚାଲନ୍ତୁ ଆଜି ବିରିୟାନୀ ବନେଇବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଚାଲନ୍ତୁ ଚିକେନ୍ 65 ବିରିୟାନୀ ବନେଇବା। ଆଉ ତା ପାଇଁ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଗୁଡ଼ା, ସେଗୁଡ଼ା ପ୍ରଥମ ରେଡ଼ି କରିନେବା, ଯେମିତିକି ଧନିଆ ପତ୍ର, ପୁଦିନା ପତ୍ର, ଭୃସୁଙ୍ଗା ପତ୍ର, ଦହି ଆଉ ଲେମ୍ବୁ। ଚିକେନ୍ 65 ବିରିୟାନୀ ବନେଇବା ପାଇଁ ଏତିକି ଜିନିଷ ନିହାତି ଦରକାର। ଚିକେନ୍ 65 ବିରିୟାନୀଟା ସ୍ପାଇସି ଆଉ ଖଟାର କମ୍ବିନେସନ୍। ଆଉ ଆପଣମାନଙ୍କୁ ଯଦି ସ୍ପାଇସି ଆଉ ଖଟାଟା ପସନ୍ଦ, ନିହାତି ଥରେ ଚିକେନ୍ 65 ବିରିୟାନୀ ବନେଇକି ଖାଇବେ। ଆମେ ଯେତେବେଳେ ବିରିୟାନୀ ରାଇସ୍ଟା ବଏଲ୍ କରୁ, ସେତେବେଳେ ଗୋଟା ଗରମ ମସଲା ୟୁଜ୍ କରିଥାଉ, କିନ୍ତୁ ଏଇଠି ଗୋଟା ଗରମ ମସଲା ବିଲକୁଲ ବି ୟୁଜ୍ କରିବାନି। ରାଇସ୍ଟା ଯେତେବେଳେ ବଏଲ୍ କରିବା, ସେଠି ଧନିଆ ପତ୍ର, ପୁଦିନା ପତ୍ର, ଭୃସୁଙ୍ଗା ପତ୍ର, ଲେମ୍ବୁ ରସ ନହେଲେ ସ୍ଲାଇସ୍ ଲେମ୍ବୁ, କଞ୍ଚା ଲଙ୍କା ଆଉ ଲୁଣ ଦେଇକି, ଏତିକି ଦେଇକି ରାଇସ୍ଟାକୁ ଫାଷ୍ଟ ବଏଲ୍ କରିବା। ଚିକେନ୍ ପକୋଡ଼ା କଲାବେଳେ ଚିକେନ୍କୁ ଯେମିତି ମ୍ୟାରିନେଟ୍ କରୁ, ଏଇଠି ବି ସେମ୍ ପ୍ରୋସେସ୍ରେ ଚିକେନ୍ଟାକୁ ମ୍ୟାରିନେଟ୍ କରିବା। ତା ସାଙ୍ଗରେ ଚାଟ୍ ମସଲା, ଭୃସୁଙ୍ଗା ପତ୍ର ଆଉ ଧନିଆ ପତ୍ର ନିହାତି ଆଡ଼୍ କରିବା। ଚିକେନ୍ଟା ମ୍ୟାରିନେଟ୍ ହେଇସାରିଲା ପରେ ତାକୁ ଫ୍ରିଜ୍ରେ ଘଣ୍ଟେରୁ 2 ଘଣ୍ଟା ରେଷ୍ଟ ଦେଇଦେବା। ଚିକେନ୍କୁ ଫ୍ରିଜ୍ରୁ ବାହାର କଲା ପରେ, ତାକୁ ଛାଣିଲା ପରେ ସେଇ ଛଣା ତେଲଟାରେ ବିଲାତି ଆଉ ପିଆଜକୁ ଭାଜିବା, କଷିବାନି ଜମା। ଆଉ ସେଟା ବି 50ରୁ 60% ଭାଜିବା। ତାପରେ ଧନିଆ ପତ୍ର, ପୁଦିନା ପତ୍ର, ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା କାଟିକି ପକାଇଦେବା। ସେଇପାଇଁ ମୁଁ ଷ୍ଟାର୍ଟିଂରେ କହିଥିଲି କି ଚିକେନ୍ 65 ବିରିୟାନୀ ବନେଇବା ଆଗରୁ ଏଇ ବେସିକ୍ ଜିନିଷ ଗୁଡ଼ା ନିହାତି ରେଡ଼ି କରିନେବା। ବେସିକ୍ ମସଲା ଯେଉଁଗୁଡ଼ା, ସେଗୁଡ଼ା ଦେବା। ତା ସହିତ ଫୁଡ଼୍ କଲର୍ ଟିକେ, 2 ସ୍ପୁନ୍ ଦହି ଗ୍ରେଭି ପାଇଁ ୟୁଜ୍ କରିବା। ବିରିୟାନୀ ବନେଇବାଟା କେତେ ଟାଇମ୍ ଟେକିଂ କହିଲେ? କିନ୍ତୁ ଆମେ ଯେତେବେଳେ ଭିଡ଼ିଓ ଗୋଟେ ଏଡ଼ିଟ୍ କରୁଛେ, ସେ 3ରୁ 5 ମିନିଟ୍ କି 4 ମିନିଟ୍ ଭିତରେ ଭିଡ଼ିଓଟାକୁ ଶେଷ କରିଦେଉଛେ। ଆଉ ସେ ଭିଡ଼ିଓ ଗୁଡ଼ା ଦେଖିଲେ ଲାଗେ କି ବିରିୟାନୀ ବନେଇବା କେତେ ଇଜି ପ୍ରୋସେସ୍ ଆଉ କେତେ କମ୍ ସମୟ ଭିତରେ ବିରିୟାନୀ ହେଇଯାଉଛି। ଆପଣମାନେ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ଆଉ ଆଜିର ଚିକେନ୍ 65 ବିରିୟାନୀର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ମୁଁ ଆମେରିକା ଆସିଲା ପରେ ଏଇଠି ଫାର୍ଷ୍ଟ ଟାଇମ୍ ବିରିୟାନୀ ବନେଇଥିଲି ଆଉ ଫାର୍ଷ୍ଟ ଟାଇମ୍ ହିସାବରେ ବନେଇବା ହିସାବରେ ଭଲ ହେଇଥିଲା। ରୋଷେଇ ଦେଖିବା ଆଉ ବନେଇବା ଭିତରେ ବହୁତ ଡିଫରେନ୍ସ ଅଛି। ଦେଖିଲା ବେଳେ ଲାଗେ କି ଏମିତି ଖାଲି ହାତ ବୁଲେଇ ଦେଲେ ରୋଷେଇ ସରିଗଲା, କିନ୍ତୁ ଯେଉଁମାନେ ରୋଷେଇ କରୁଥିବେ ସେମାନେ ଜାଣିଥିବେ, ଗୋଟେ ଜିନିଷ ଯଦି ଟିକେ ଏପଟ ସେପଟ ହେଇଗଲା, ରୋଷେଇଟା ପୁରା ବିଗିଡ଼ିଯିବ। ସିଲଭର ଫଏଲ୍ ଦେଇକି 20 ମିନିଟ୍ ପାଇଁ ଦମ୍ରେ ବସେଇ ଦେଇଥିଲି ମୁଁ। ଚାଲନ୍ତୁ ସିଲଭର ଫଏଲ୍ଟା ଖୋଲିକି ଦେଖିବା ବିରିୟାନୀଟା କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗୁଥିଲା, ଲୁକ୍ ୱାଇଜ୍ ବି, ଟେଷ୍ଟ ୱାଇଜ୍ ବି। ଆପଣମାନେ ବି ଥରେ ଏଇ ଟାଇପ୍ର ଚିକେନ୍ 65 ବିରିୟାନୀ ବନେଇକି ଖାଆନ୍ତୁ ଆଉ ଟେଷ୍ଟ କେମିତି ହେଲା କମେଣ୍ଟରେ କହିବେ। ମୋର ଚିକେନ୍ 65 ବିରିୟାନୀର ପ୍ଲେଟିଂଟା କେମିତି ଲାଗୁଛି, କମେଣ୍ଟରେ କହିବେ।